Hello everyone, welcome back to my channel Majhi Tutorial. So last video ଆମେ vectors ର exercise 12 A ର question number 1 ରୁ question number 6 କରିଥିଲେ। ଯଦି ଦେଖିନ then description ରେ link ଥିବ, ସେଇଠୁ ଦେଖିନିଅ। And ଆଜି ପଢ଼ିବା question number 7. Find the vectors from origin to the points of trisection of P1 P2 vector joining P1 -4 3 and P2 5 -12. ତେବେ P1 P2 vector ଦିଆହେଇଛି ଏଠି। P1 P2 vector ଏଇଟା ହେଉଛି P1 and ଏଇଟା ହେଉଛି P2। ତେବେ ଏଇ ଭେକ୍ଟରର ଟ୍ରାଇସେକ୍ସନ୍ ମାନେ ତାକୁ ତିନି ଭାଗ କରିବା। ତିନି ଭାଗ କଲେ କ'ଣ ହେବ? ଏକ ଭାଗ, ଦୁଇ ଭାଗ, ତିନି ଭାଗ ହେଇଗଲା ଟ୍ରାଇସେକ୍ସନ୍। ଟ୍ରାଇସେକ୍ସନ୍ରୁ ଏ ଟ୍ରାଇସେକ୍ସନ୍ ଯେଉଁ ପଏଣ୍ଟ ମାନେ ଆମେ ବାହାର କଲେ, ସେଇ ପଏଣ୍ଟରୁ ଓରିଜିନ୍, ଯେକୌଣସି ଗୋଟେ ପଏଣ୍ଟ ନେବା ଓରିଜିନ୍। ଓରିଜିନ୍ ମାନେ ହେଉଛି ସେଣ୍ଟର ଓ ହେଲା। ତେବେ ଏହି ପଏଣ୍ଟରୁ, ଓରିଜିନ୍ରୁ ଏଇ ଭେକ୍ଟର ଆଉ ଏଇ ଭେକ୍ଟର ଆମେ ବାହାର କରିବା। ମନେକର ଏଇ ପଏଣ୍ଟର ନାଁ ହେଲା ପି ଆଣ୍ଡ ଏଇ ପଏଣ୍ଟର ନାଁ ହେଲା କ୍ୟୁ। ତ କୁହାହେଇଛି find the vectors from origin, ଓରିଜିନ୍ରୁ ଆମେ ବାହାର କରିବା vectors to the points of trisection ବୋଲି କୁହାହେଇଛି। ଯେଉଁ ଟ୍ରାଇସେକ୍ସନ୍ ପଏଣ୍ଟ ଆମେ ବାହାର କଲେ, ସେଇ ପଏଣ୍ଟରୁ ଓରିଜିନ୍ ଭିତରେ ଥିବା ଭେକ୍ଟର୍ସ ଆମେ ବାହାର କରିବା। ସୋ ଓରିଜିନ୍ ହେଲା O and this is P1 P2। ଆଉ ଏଇଟା ଆମକୁ ଗିଭେନ୍ ଅଛି, ଏଇ ଭେକ୍ଟର ଆଉ ଏଇ ଭେକ୍ଟର ଗିଭେନ୍ ଅଛି, P1 ଆଉ P2 vector given ଅଛି। ତ ତୁମେ ଡାଇଗ୍ରାମ ଭଲସେ କରିବ, ଏଠି ଲେଖିଦେବ ଗିଭେନ୍ ସଲ୍ୟୁସନ୍। ଏଇଟା ସଲ୍ୟୁସନ୍ରେ ଫାର୍ଷ୍ଟ ଡାଇଗ୍ରାମ କରିଦେବ, ତାପରେ ଲେଖିବ ଗିଭେନ୍। P1 ର ପଏଣ୍ଟ ହେଲା -4 3 and P2 ର ପଏଣ୍ଟ ହେଲା 5 -12। ଏଇଟା ଗିଭେନ୍ ଅଛି। ଆଣ୍ଡ ଲେଟ୍ ଲେଖିବ, let O be the center, O be the center or origin ଲେଖିବ। ନାଉ ତେବେ ଏଠି OP1 vector କ'ଣ ହେବ? OP1 vector, OP1 vector ମାନେ OP1 ହେଉଛି ଗୋଟେ position vector, that is -4 I cap plus 3 j cap ହେବ। ଏଠି ଲେଖିଦେବ -4 I cap plus 3 j cap. And OP2 vector କ'ଣ ହେବ? OP2 vector ହେବ 5 I cap minus 12 j cap ହେବ। ତାପରେ ଲେଖିବ ଏଠି ଦେଖ, ଏଇ ପି ପଏଣ୍ଟଟା P1 P2 ଭେକ୍ଟରକୁ 1:2 ରେସିଓରେ ଡିଭାଇଡ଼ କରୁଛୁ, 1:2 ରେସିଓରେ ଡିଭାଇଡ଼ କରୁଛୁ। ଏଇଟା ହେଉଛି 1 ଭାଗ, ଏଇଟା ହେଉଛି ଦୁଇ ଭାଗ, ମାନେ ଏଇଟା ହେଉଛି ଗୋଟେ ଭାଗ ଆଉ ଇଆଡ଼େ ଦୁଇ ଭାଗ ରହୁଛି। ସେଥିପାଇଁ 1:2 ରେସିଓରେ ଡିଭାଇଡ଼ କରୁଛି। ସେଥିପାଇଁ ଏଠି ଲେଖିଦେବ let P divides P point ହେଲା, P divides P1 P2 vector into 1:2 ratio। 1:2 ratio ଯଦି ଡିଭାଇଡ଼ କରୁଛି, ଦେନ୍ କ'ଣ ହେବ? Position vector of P, position vector of P ହେବ, position of vector of P ମାନେ କ'ଣ? OP, that is ଏଠି ଲେଖିଦେବ OP vector equals to 1:2 ratio ଯେହେତୁ ଡିଭାଇଡ଼ କରୁଛି, ସେଥିପାଇଁ 1 into ଏଇ ଭେକ୍ଟରକୁ ଏଠି ମଲ୍ଟିପ୍ଲାଏ କରିବ, -4 I cap plus 3 j cap and plus 1:2 ରେସିଓରେ, ସେଥିପାଇଁ 1 ସହିତ ଡିଭାଇଡ଼ ହେଲା, 1 ସହିତ ମଲ୍ଟିପ୍ଲାଏ ହେଲା, ତାପରେ ହେବ 2 ସହିତ ହେଲା, 2 ଇଣ୍ଟୁ ଏହି vector, that is 5 I cap minus 12 j cap whole divided by 1 plus 2। ଏଇଟାକୁ ଆଡ଼୍ କରିଦେବ, 1 ଆଉ 2କୁ ଆଡ଼୍ କରିଦେବ, 1 ପ୍ଲସ୍ 2। ତାପରେ ଦେଖ ତ ଏଠି 1 ସହିତ ୟାକୁ ମଲ୍ଟିପ୍ଲାଏ କଲେ ଆଉ 2 ସହିତ ୟାକୁ ମଲ୍ଟିପ୍ଲାଏ କଲେ, କ'ଣ ପାଇଁ? ଏଠି ଦେଖ, ଇଆଡ଼େ ଗୋଟେ ଭାଗ ରହିଲା ବେଳେ ଇଆଡ଼େ ଦୁଇ ଭାଗ ରହୁଛି। ପି ପଏଣ୍ଟ ୟାକୁ 1:2 ରେସିଓରେ ଡିଭାଇଡ଼ କରୁଛୁ ହେଲା। ତେବେ ଗୋଟେ ଭାଗ ଇଆଡ଼େ ରହୁଛି ଆଉ ଗୋଟେ ଭାଗ, ଦୁଇ ଭାଗ ଇଆଡ଼େ ରହୁଛି। ତେବେ ଯେଉଁ ଭାଗ ଗୋଟେ ଭାଗ ଇଆଡ଼େ ରହୁଛି, ମାନେ ୟାର ପୋଜିସନ୍ ଭେକ୍ଟର ହେଲା -4 I cap 3 j cap। So 1 ୟା ସହିତ ମଲ୍ଟିପ୍ଲାଏ ହେଲା, ଆଉ 2 ମାନେ ଦୁଇ ଭାଗ ଇଆଡ଼େ ରହିଛି ଆଉ ୟାର ପୋଜିସନ୍ ଭେକ୍ଟର ହେଲା -5 I cap minus 12 j cap। ତ ସେଇ ଦୁଇ ୟା ସହିତ ମଲ୍ଟିପ୍ଲାଏ ହେବ, that is 5 I cap minus 12 j cap ସହିତ ମଲ୍ଟିପ୍ଲାଏ ହେବ। ତ ସେ ହେଇଛି ଏଠି। ନାଉ ଖାଲି ୟାକୁ ନେକ୍ସଟ ଷ୍ଟେପ୍ରେ ସଲ୍ଭ କରିବ, that is this implies OP vector equals to 1 ସହିତ ମଲ୍ଟିପ୍ଲାଏ ହେଲେ ସେମ୍ ହିଁ ହେବ, I cap 4 3 j cap and 2 ସହିତ ମଲ୍ଟିପ୍ଲାଏ କରିଦେବ ୟାକୁ, 2 ଇଣ୍ଟୁ 5 ହେବ 10 I cap minus 24 j cap divide by 1 plus 2 ହେବ 3। Now next step ରେ OP vector equals to ଏଟା ହେବ -4 I cap plus 10 j I cap, କ'ଣ ହେବ? 6 I cap and Minus 24 j cap plus 3 j cap ହେବ minus 21 j cap divide by 3। ଖାଲି ୟାକୁ 3 ଏଠି କମନ୍ ନେବ। 3 କମନ୍ ନେଲେ ହେବ 2 i cap minus 7 j cap divide by 3। So 3 3 cancel କରିଦେବ, ଏଠି ରହିବ only OP vector equals to 2 i cap minus 7 j cap। ତ ଆମେ OP vector ବାହାର କରିଦେଲେ, ନାଉ ବାହାର କରିବା OQ vector ହେଲା, OQ vector। ତ ଏଠି ଦେଖ, Q ପଏଣ୍ଟଟା P1 P2 ଭେକ୍ଟରକୁ 2:1 ରେସିଓରେ ଡିଭାଇଡ଼ କରୁଛି। 2:1 ମାନେ ଇଆଡ଼େ ଦୁଇ ଭାଗ ରହୁଥିଲା ବେଳେ ଇଆଡ଼େ ଗୋଟେ ଭାଗ ରହୁଛି। ସେଥିପାଇଁ ଏଠି ହେବ, ଏଠି ଲେଖିଦେବ, let Q divides P1 P2 vector into କେତେ ରେସିଓରେ? 2:1 ରେସିଓରେ। Now therefore ଏଠି ଲେଖିଦେବ, position vector of Q କ'ଣ ହେବ? OQ vector। OQ vector ମାନେ 2 into P1 ର position vector, that is minus 4 I cap plus 3 j cap plus 1 into ସେଇ ଭେକ୍ଟର ଲେଖିଦେବ ଏଠି 5 I cap minus 12 j cap divide by 2 plus 1। ଏ ଦୁଇଟାକୁ ଆଡ଼୍ କରିଦେବ, 2 plus 1। Now ୟାକୁ ଖାଲି ସଲ୍ଭ କରିବା ନେକ୍ସଟ ଷ୍ଟେପ୍ରେ। OQ vector equals to 2 ସହିତ ଭିତରେ ମଲ୍ଟିପ୍ଲାଏ କଲେ ହେବ minus 8 I cap plus 2 into 3 କେତେ? 6 j cap plus ୟା ସହିତ ମଲ୍ଟିପ୍ଲାଏ କଲେ ହେବ 5 I cap minus 12 j cap divide by 2 plus 1 ହେଉଛି 3। Now OQ vector this equals to କ'ଣ ହେବ ଏଠି? Minus 8 I cap plus 5 I cap କ'ଣ ହେବ ଏଠି? ମାଇନସ୍ 3 I cap ଆଉ 6 j cap minus 12 j cap ହେବ minus 6 j cap divide by 3। ତ ନେକ୍ସଟ ଷ୍ଟେପ୍ ୟାକୁ 3 ଗୋଟେ କମନ୍ ନେବ ଏଠି। 3 କମନ୍ ନେଲେ ହେବ minus I cap minus 2 j cap divide by 3। 3 3 ଯା cancel। This implies OQ vector equals to ଲେଖିଦେବ minus I cap minus 2 j cap ହେଲା। ତ ପୋଜିସନ୍ ଭେକ୍ଟର ବାହାର କରିବା ପାଇଁ କୁହାଯାଇଥିଲା, ଆମେ ବାହାର କରିଥିଲେ OP vector and OQ vector। So this is answer। ଖାଲି ଏତିକି ଲେଖିକି ଛାଡ଼ିଦେବ ଆଉ ଲେଖିବ ଏଠି therefore OP vector equals to ଯାହା ବାହାର କରିଛ 2 I cap minus 7 j cap and OQ vector equals to minus I cap minus 2 j cap। So this is answer। ଏଠି 4 ମାର୍କ କ୍ୱେଶ୍ଚିନ୍ ଆସିବ ଏକ୍ଜାମରେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 8 ହେଲା, find the vector from the origin to the point of intersection of the medians of the triangle whose vertices are, ଏଠି ତିନିଟା ଭର୍ଟିସେସ୍ ଦିଆହେଇଛି। A ହେଉଛି 5 2 1, B ର କୋଅର୍ଡିନେଟ୍ ହେଲା -4 7 0 and C ର କୋଅର୍ଡିନେଟ୍ ହେଲା 5 -3 5। ତ କ୍ୱେଶ୍ଚିନ୍ ନମ୍ବର 8 ଆଉ ଥରେ ଦେଖ, find the vector from the origin to the point of intersection of the medians of the triangle whose vertices are କ'ଣ? A ହେଲା 5 2 1, B ହେଲା -4 7 0 and C ହେଲା 5 -3 5। ତେବେ ଗୋଟେ ଟ୍ରାଙ୍ଗେଲ୍ ଦିଆହେଇଛି ABC, ତାର ଭର୍ଟିସେସ୍ ମାନେ ହେଲା, ତାର ଶୀର୍ଷ ବିନ୍ଦୁ ମାନେ ହେଲା ABC ଆଉ ସେମାନଙ୍କର କୋଅର୍ଡିନେଟ୍ ଏଠି ଦିଆହେଇଛି, ସେମାନଙ୍କର ସ୍ଥାନାଙ୍କ ଏଠି ଦିଆହେଇଛି। ତ ମୁଁ ନୋଟ୍ସ ଦେଖାଇ ଦେଉଛି। ସୋ କ୍ୱେଶ୍ଚିନ୍ ନମ୍ବର 8ର ସଲ୍ୟୁସନ୍ ହେବ, ସଲ୍ୟୁସନ୍ କ୍ୱେଶ୍ଚିନ୍ ଖାଲି ଲେଖୁନି, ମୁଁ ଏଠି ଦେଖାଇ ଦେଇଛି। ତ ସଲ୍ୟୁସନ୍ରେ ଗୋଟେ ଟ୍ରାଙ୍ଗେଲ୍ ଦିଆହେଇଛି, ତ୍ରିଭୁଜଟିଏ ABC ତ୍ରିଭୁଜ। ABC ତ୍ରିଭୁଜରେ ମନେକର ନେଲି ଏଇଟା ହେଉଛି ଏ, ଏଇଟା ହେଉଛି ବି ଆଉ ଏଇଟା ହେଉଛି ସି ହେଲା। ତେବେ ABC ତ୍ରିଭୁଜରେ ଏହାର କୋଅର୍ଡିନେଟ୍ ହେଲା କେତେ? 5 2 1 ବୋଧେ, 5 2 1 ଆଣ୍ଡ ଏହାର କୋଅର୍ଡିନେଟ୍ ହେଲା 5 -3 5 ଆଣ୍ଡ ଏହାର କୋଅର୍ଡିନେଟ୍ ହେଲା -4 7 0 ହେଲା। ତ ଏତିକି ଦିଆହେଇଛି। ଆଉ ତାର ମେଡ଼ିଆନ୍, ମେଡ଼ିଆନ୍ ମାନେ କ'ଣ? ମଧ୍ୟମା। ତୁମେ ହାଇସ୍କୁଲରେ ପଢ଼ିଥିବ ମଧ୍ୟମା। ତେବେ ମଧ୍ୟମା ମାନେ କ'ଣ କରନ୍ତି? ଗୋଟେ ବିନ୍ଦୁରେ ହିଁ ଛେଦ କରନ୍ତି। ତୁମେ ଜାଣିଥିବ, ଗୋଟେ ବିନ୍ଦୁରେ ହିଁ, ଏଇଟା ଗୋଟେ ସିଙ୍ଗଲ ପଏଣ୍ଟରେ ହିଁ ତାକୁ ମାନେ ଛେଦ କରିବେ। ତିନିଟା ମଧ୍ୟମା ଯଦି ଆମେ ଡ୍ର କରିବା, ଦେନ୍ ସେଇ ପଏଣ୍ଟ ମାନେ ତିନିଟା ମଧ୍ୟମା ଗୋଟେ ପଏଣ୍ଟରେ ହିଁ ଛେଦ କରିବେ। ତ ଏଠି ଗୋଟେ ପଏଣ୍ଟ ଛେଦ କରିଛନ୍ତି। ତେବେ କ୍ୱେଶ୍ଚିନ୍ରେ କୁହାହେଇଛି ଏଇ ମିଡ଼ିଆନ୍ ମାନେ ଏଇ ତିନିଟା ମିଡ଼ିଆନ୍ସ ଯେଉଁଠି ଇଣ୍ଟରସେକ୍ଟ କରୁଛନ୍ତି ବା ଛେଦ କରୁଛନ୍ତି, ସେଇଠୁ ସେଣ୍ଟର ପ୍ରତି, ସେଣ୍ଟର ମନେକର ନେଲି ଗୋଟେ ଓ ପଏଣ୍ଟ, ଓ ହେଉଛି ସେଣ୍ଟର ମାନେ ଅରିଜିନ୍। ତେବେ ଏଇଟା ମନେକର ନେଲି ଜି ହେଲା। ତେବେ ଏଇ ଭେକ୍ଟର ଆମକୁ ବାହାର କରିବାକୁ ପଡ଼ିବ, ଓ ଜି ଭେକ୍ଟର ହେଲା। ଅରିଜିନ୍ରୁ ଏଇ ମିଡ଼ିଆନ୍ ମାନଙ୍କର ଇଣ୍ଟରସେକ୍ସନ୍ ପଏଣ୍ଟରୁ ଗୋଟେ ଭେକ୍ଟର ବାହାର କରିବା ପାଇଁ କୋଶ୍ଚିନ୍ରେ କୁହାହେଇଥିଲା। ତ ଏଇ ଭେକ୍ଟର ଆମେ ବାହାର କରିବା। ତ ଏଠି ଦେଖ, ଖାଲି ଏକ ସିମ୍ପଲ୍ ଲେଖିବ, let G be the point of intersection of the medians of the triangle ହେଲା। ତମେ ୱାର୍ଡ଼ରେ ଲେଖିବ, ମୁଁ ଖାଲି ସିମ୍ପଲ୍ ଲେଖିଦେଇଛି ଏଠି। ନାଉ ଏଠି ପୋଜିସନ୍ ଭେକ୍ଟର ଅଫ୍ ଜି ହେବ, ଦେରଫୋର୍ ଲେଖିଦେବ position vector of G, that is କ'ଣ ହେବ? OG vector ହେବ। OG vector ଏଠି ଲେଖିଦେଉଛି ଇକ୍ୱାଲ୍ସ ଟୁ ଏଇ ତିନିଟା କୋଅର୍ଡିନେଟ୍ ଯେଉଁ ଦିଆହେଇଛି, ସରି, ତିନିଟା ପଏଣ୍ଟ ଭର୍ଟିସେସ୍ ଯେଉଁ ଦିଆହେଇଛି, ସେମାନଙ୍କର ଏକ୍ସ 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 କୋଅର୍ଡିନେଟ୍ ମାନଙ୍କୁ ଏଠି ମିଶାଇ ଦେବ। 5 ପ୍ଲସ୍ ମାଇନସ୍ 4 ପ୍ଲସ୍ ମାଇନସ୍ ସରି 5, ଏ ତିନିଟାକୁ ମିଶାଇ ଦେବ। ଲେଖିବ କ'ଣ ଏଠି? 5 ପ୍ଲସ୍ 5 ମାଇନସ୍ 4। ଖାଲି ଏକ୍ସ କୋଅର୍ଡିନେଟ୍ ମାନଙ୍କୁ ଏଠି ମିଶାଇ ଦେବ ହେଲା। ଏକ୍ସ କୋଅର୍ଡିନେଟ୍ ମାନଙ୍କୁ ମିଶାଇ ଦେବ, ଡିଭାଇଡେଡ଼ ବାଇ 3 କରିଦେବ ଇଣ୍ଟୁ I cap ହେଲା। I cap କାହିଁକିନା ଏକ୍ସ କୋଅର୍ଡିନେଟ୍ ସବୁ ମିଶା ହେଇଛି ନା, ସେଥିପାଇଁ I cap ହେବ। ଆଣ୍ଡ ନାଉ ୱାଇ କୋଅର୍ଡିନେଟ୍ ମାନଙ୍କୁ ମିଶାଇ ଦେବ। ୱାଇ କୋଅର୍ଡିନେଟ୍ ମାନେ ହେଲା 2, 7 ଆଣ୍ଡ ମାଇନସ୍ 3। ତ ଏ ତିନିଟାକୁ ମିଶାଇ ଦେବ, 2 plus 7 minus 3 divide by 3। ଯେହେତୁ ତିନିଟା ମିଶା ହେଉଛି, ସେଥିପାଇଁ 3 ହେବ ହେଲା, ଇଣ୍ଟୁ ଜେ କ୍ୟାପ୍। ଜେ କ୍ୟାପ୍ କଲେ କାହିଁକି ନା ୱାଇ କୋଅର୍ଡିନେଟ୍ ମିଶା ହେଇଛି। ନାଉ ପ୍ଲସ୍ ଏଠି ଜେଡ୍ କୋଅର୍ଡିନେଟ୍ ମାନଙ୍କୁ ମିଶାଇ ଦେବ। ଜେଡ୍ କୋଅର୍ଡିନେଟ୍ସ ମାନେ 0, 1 ଆଣ୍ଡ 5 ଅଛି ଏଠି। ସୋ ଲେଖିଦେବ 0 plus 1 plus 5 divide by 3 into k cap, I cap, j cap, k cap ହେଇଗଲା। ନାଉ ନେକ୍ସଟ ଷ୍ଟେପ୍ରେ ୟାକୁ ଖାଲି ସଲ୍ଭ କରିବ। ସଲ୍ଭ କଲେ କ'ଣ ହେବ? ଏଠି ଲେଖିଦେବ this implies OG vector equals to, ଏଠି ଦେଖ, 5 ମାଇନସ୍ 4 କେତେ? 1। ଆଣ୍ଡ 1 ପ୍ଲସ୍ 5 ହେଲା 6, ଆଣ୍ଡ 6କୁ 3 ସହିତ ଭାଗ କଲେ ହେବ କେତେ? 2। ସେଥିପାଇଁ ଲେଖିଦେବ 2 I cap. And ୟାକୁ କରିବ, 7 ମାଇନସ୍ 3 ହେଉଛି 4, 4 ପ୍ଲସ୍ 2 ହେଉଛି 6, ଆଣ୍ଡ 6 ଡିଭାଇଡ଼ ବାଇ 3 ହେଲା କେତେ? 2, 2 j cap plus 5 plus 1 6, 6 divide by 3 କଲେ ହେବ 2, ସେଥିପାଇଁ ଏଇଟା ହେବ 2 କ୍ୟାପ୍ ହେଲା। ତ ଓ ଜି ଭେକ୍ଟର ହେଲା 2 I cap, 2 j cap plus 2 k cap. So ଏଇଟା ହେଉଛି ଆନ୍ସର୍। କୁହାହେଇଥିଲା ଏଇ ମିଡ଼ିଆନ୍ସ ତିନିଟାର ଇଣ୍ଟରସେକ୍ସନ୍ ପଏଣ୍ଟରୁ ଓରିଜିନ୍ ସହିତ କ'ଣ କର ବୋଲି କୁହାହେଇଥିଲା, ତାର ଭେକ୍ଟର ବାହାର କରିବା ପାଇଁ କୁହାହେଇଥିଲା। ସୋ ଆମେ ବାହାର କରିଥିଲେ OG vector equals to 2 I cap, 2 j cap plus 2 k cap. So this is answer. ଏଇଟା ହେଉଛି ସବୁଠୁ ବେଷ୍ଟ ମେଥଡ଼, ସେଥିପାଇଁ ଏଇ ମେଥଡ଼ରେ ହିଁ ଲେଖିବ। ଏଇଟା ଯେତେ 4 ମାର୍କ କ୍ୱେଶ୍ଚିନ୍ ଆସେ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 9 ହେଲା, prove that sum of all the vectors drawn from the center of a regular octagon to its vertices is a null vector. Null vector ମାନେ ହେଉଛି ଜିରୋ ଭେକ୍ଟର ହେଲା। ତେବେ ଗୋଟେ ଡ୍ର କରିବା ଗୋଟେ ରେଗୁଲାର ଅକ୍ଟାଗନ୍। ଅକ୍ଟାଗନ୍ ମାନେ ଯାହାର ଚାରି ଆଠଟା ବାହୁ ଥିବ ହେଲା। ଆଠଟା ବାହୁ ଗୋଟେ ଅକ୍ଟାଗନ୍ ଡ୍ର କରିବା। ତାପରେ ସେଣ୍ଟରରୁ ତାର ଅଲ୍ ଭର୍ଟିସେସ୍, ତାର ଶୀର୍ଷବିନ୍ଦୁମାନଙ୍କ ପ୍ରତି ଆମେ ଗୋଟେ ଭେକ୍ଟର୍ସ ଡ୍ର କରିବା ଆଉ ସେଇ ଭେକ୍ଟରମାନଙ୍କର ଏଡ଼ିସନ୍ କରିବା ଆଉ ଦେଖାଇଦେବା ସେମାନଙ୍କର ଏଡ଼ିସନ୍ ଗୋଟେ ନଲ୍ ଭେକ୍ଟର ବା ଜିରୋ ଭେକ୍ଟର ଆସିବ। ତ ମୁଁ ନୋଟ୍ସ କରି ଦେଖାଇ ଦେଉଛି। ସୋ ଏହାର ସଲ୍ୟୁସନ୍ ହେଲା କ୍ୱେଶ୍ଚିନ୍ ନମ୍ବର 9, ରେଗୁଲାର ଅକ୍ଟାଗନ୍ ବୋଲି କୁହାଯାଇଛି। ରେଗୁଲାର ଅକ୍ଟାଗନ୍ ମାନେ ଯାହାର ଆଠଟା ବାହୁ, ଏଠି ଆଠଟା ବାହୁ ରହିଛି, 1, 2, 3, 4, 5, 6, 7, 8ଟା ରହିଛି। ଏହାର ନାଁ ଦେଇଦେବା A B C D E F G H ହେଲା। ଆଠଟା ବାହୁ ରହିଛି ଆଉ ଏହାର ସେଣ୍ଟର ହେଲା ଏଇଟା। ଏ ସେଣ୍ଟରରୁ ତାର ଭର୍ଟିସେସ୍, ତାର ଶୀର୍ଷବିନ୍ଦୁମାନଙ୍କ ପ୍ରତି ଭେକ୍ଟର୍ସ ଆମେ ଡ୍ର କରିବା। ଭେକ୍ଟର୍ସ କୁହାହେଇଥିଲା କୋଶ୍ଚିନ୍ରେ। କୋଶ୍ଚିନ୍ ଯଦି ଭଲସେ ବୁଝିନ, ଆଉ ଥରେ ଦେଖ। ସୋ ଆମେ ଡ୍ର କରିଦେଉଛେ ଭେକ୍ଟର୍ସ ତାର ସେଣ୍ଟର ପ୍ରତି, ସରି, ତାର ଭର୍ଟିସେସ୍ ପ୍ରତି ହେଲା। ସୋ ଭେକ୍ଟର ଓରିଜିନ୍ରୁ, ଓରିଜିନ୍ ଓ ପଏଣ୍ଟ ଦେଲି। ସୋ ଓରିଜିନ୍ରୁ ଭର୍ଟିସେସ୍ ପ୍ରତି ଡ୍ର ହେଉଛି, ସେଥିପାଇଁ ତାର ଡିରେକ୍ସନ୍ ଉପର ଆଡ଼େ ହିଁ ହେବ। ସବୁ ଭେକ୍ଟର୍ସର ଡିରେକ୍ସନ୍ ଆଉଟୱାର୍ଡ଼ ହିଁ ହେବ, କାହିଁକିନା ସେଣ୍ଟରରୁ ତାର ଭର୍ଟିସେସ୍ ପ୍ରତି ଡ୍ର ହେଉଛି, ସେଥିପାଇଁ ସବୁ ଡିରେକ୍ସନ୍ ବାହାରେ ବାହାରେ ହେବ। ତ ଆମେ ବାହାର କରିଦେଲେ। ଆଉ ଏଇଟା ହେଉଛି ରେଗୁଲାର ଅକ୍ଟାଗନ୍। ରେଗୁଲାର ଅକ୍ଟାଗନ୍ ମାନେ ସବୁ ଭେକ୍ଟର୍ସ ଗୋଟେ ଡିରେକ୍ସନରେ ଅଛନ୍ତି ହେଲା। ରେଗୁଲାରର ମିନିଂ ହେଲା ଏଇଆ, ଗୋଟେ ଡିରେକ୍ସନରେ ଅଛନ୍ତି। ସୋ ଆମକୁ ପ୍ରୁଭ୍ କରିବା ଏହି ଭେକ୍ଟର୍ସ ଯେଉଁ ଆମେ ଡ୍ର କରିଛେ, ସେ ଭେକ୍ଟର ମାନଙ୍କର ଏଡ଼ିସନ୍ ଜିରୋ ହେବ ବୋଲି ଆମକୁ ଏଠି ପ୍ରୁଭ୍ କରିବାକୁ ପଡ଼ିବ। ସୋ ଏଠି ଲେଖିଦେବ ଫ୍ରମ୍ the figure, direct ଲେଖିବ from the figure OA vector equals to OA vector, OE vector, ଦୁଇଟା ଅପୋଜିଟ୍ ଅଛନ୍ତି, OA vector ଆଉ OE vector opposite ଅଛନ୍ତି, ସେଥିପାଇଁ ଲେଖିଦେବା OA vector equals to minus of OE vector and OB vector equals to OB vector, OF vector ଦୁଇଟା ଅପୋଜିଟ୍ ଅଛନ୍ତି, ସେଥିପାଇଁ ଲେଖିଦେବା minus of OF vector and OC vector equals to ଲେଖିଦେବା OC vector opposite ଅଛନ୍ତି OG vector ସହିତ। Now OD vector equals to minus of OD vector ଆଉ OH vector opposite ଅଛନ୍ତି, ସେଥିପାଇଁ minus of OH vector ହେବ। So therefore ଆମକୁ ବାହାର କରିବା ପାଇଁ କୁହାଯାଇଥିଲା OA plus OB plus OC plus OD vector plus OE plus OF plus OG plus OH vector, ଏଇଟା ବାହାର କରିବା ପାଇଁ କୁହାଯାଇଥିଲା। ସୋ OA ଭେକ୍ଟରର ଭ୍ୟାଲୁ ହେଲା ମାଇନସ୍ OE, ସେଥିପାଇଁ ୟା ଜାଗାରେ ଏଇଟା ଲେଖିଦେବା minus OE, and OB vector value ହେଲା ମାଇନସ୍ OF, ସେଥିପାଇଁ ଲେଖିଦେବା ୟାର ଜାଗାରେ ମାଇନସ୍ OF, ଆଉ ୟାର ଭ୍ୟାଲୁ ହେଲା ମାଇନସ୍ OG and OD ର ଭ୍ୟାଲୁ ହେଲା ମାଇନସ୍ OH ଲେଖିଦେଲେ। ଆଉ ଏଠି ଯାହା ରହିଲା ଏଇ ଚାରିଟା ଏମାନଙ୍କୁ ସେମ୍ ସେମ୍ ଲେଖିଦେବା, OE vector plus OF vector plus OG vector plus OH vector। So ଦେଖ, ଏଠି ମାଇନସ୍ ପ୍ଲସ୍ ମାଇନସ୍ ପ୍ଲସ୍ ସବୁ କ୍ୟାନସଲ୍ ହେଇଯିବ। ତମେ କିଏ କାହା ସହିତ କଟାକଟି ହେଲା ଦେଖିବନି, ଡାଇରେକ୍ଟ କାଟିଦେବ, କାହିଁକିନା ତୁମକୁ ଟାଇମ୍ ବି ବଞ୍ଚାଇବାକୁ ପଡ଼ିବ। ସେଥିପାଇଁ କିଏ କାହା ସହିତ କଟିଲା ଦେଖିବନି, ଡାଇରେକ୍ଟ ମାରିଦେବ କ୍ୟାନସଲ୍, ସବୁ ଜିରୋ ହିଁ ହେବ, କାହିଁକିନା ଗୋଟେ ନଲ୍ ଭେକ୍ଟର ଆସିବ ଏଠି। ସୋ ଭେକ୍ଟର ମାନଙ୍କର ଏଡ଼ିସନ୍ ଗୋଟେ ନଲ୍ ଗୋଟେ ଭେକ୍ଟର ହିଁ ହୁଏ, ସେଥିପାଇଁ ଏ ଜିରୋ ତ ଲେଖିବ, ଜିରୋ ଉପରେ ଗୋଟେ ଭେକ୍ଟର ଦେଇଦେବ ଆଉ ୟାକୁ ନଲ୍ ଭେକ୍ଟର ବୋଲି ଆମେ ପ୍ରୁଭ୍ କରିଦେଲେ। ଏଇଟା this is proved ଲେଖିଦେବ ଏଠି ପ୍ରୁଭ୍ଡ। ନେକ୍ସଟ ହେଉଛି question number 10, prove that sum of the vectors represented by the sides of a closed polygon taken in order is a zero vector ବା null vector ହେଲା। Question number 10 ଦେଖ, prove that sum of the vectors represented by the sides of a closed polygon taken in order is a zero vector, null vector। ତ ଆମକୁ ପ୍ରୁଭ୍ କରିବାକୁ ପଡ଼ିବ। ସୋ ମୁଁ ଖାତାରେ କରିକି ଦେଖାଇ ଦେଉଛି। ସୋ କ୍ୱେଶ୍ଚନ୍ ନମ୍ବର 10ର ସଲ୍ୟୁସନ୍ ହେବ, ଏଠି ତାର ଡାଇଗ୍ରାମ କରିଦେବ। ଯେକୌଣସି ଗୋଟେ କ୍ଲୋଜ୍ ପଲିଗନ୍ ବୋଲି କୁହାଯାଇଥିଲା, ଯେକୌଣସି ଗୋଟେ ପଲିଗନ୍ଟିଏ କରିଦେବ ହେଲା। ତ ଏଇଟା ମନେକର ଏ, ଏଇଟା ମନେକର B, C, D, E, F। So ୟାକୁ ଏଇଟା ମାନଙ୍କୁ ଏଡ଼୍ କରିଦେବ, ପ୍ରୁଭ୍ କଲାବେଳେ ଏଇଟା ଦରକାର ପଡ଼ିବ, ସେଥିପାଇଁ ଫାର୍ଷ୍ଟ ଡାଇଗ୍ରାମ କରିଦେବ। ସୋ ଯେକୌଣସି ଗୋଟେ କ୍ଲୋଜ୍ ପଲିଗନ୍ ଗୋଟେ ଅର୍ଡ଼ରରେ ଥିବ ବୋଲି କୁହାଯାଇଥିଲା। ଅର୍ଡ଼ରରେ ମାନେ ଏ ଡିରେକ୍ସନ୍ରେ ସମସ୍ତଙ୍କର ଡିରେକ୍ସନ୍ ସେମ୍ ଥିବ ହେଲା, ସବୁ ଭେକ୍ଟରର ଡିରେକ୍ସନ୍ ସେମ୍ ଥିବ, ଗୋଟେ ଅର୍ଡ଼ରରେ ଅଛନ୍ତି ମାନେ ତାର ମିନିଂ ହେଲା ଏଇଆ। ଆଉ ଏ ବି ଭେକ୍ଟରର ଡିରେକ୍ସନ୍ ଇଆଡ଼େ, ସବୁ ଭେକ୍ଟର ଡିରେକ୍ସନ୍ ଇଆଡ଼େ। ସୋ ଏଠି ଦେଖ, ଏଠି ଲେଖିଦେବ from the figure vector addition ଜାଣିଥିବ, triangle of vector addition, AB vector plus BC vector equals to AC vector ହେବ। ଏଠି ଲେଖିଦେବ AB vector plus BC vector equals to AC vector and AC vector plus AC vector ଆଉ CD vector ମିଶାଇ ଦେଲେ AD vector ହେବ। AD vector plus CD vector equals to AD vector ହେବ and AD vector plus AD vector ଆଉ DE vector ମିଶାଇ ଦେଲେ AE vector ହେବ। ଏଠି ଲେଖିଦେବ DE vector equals to AE vector। Now ଏଇ ଦେଖ, EF and FA vector ମିଶାଇ ଦେଲେ ମାଇନସ୍ ଅଫ୍ AE vector ହେବ। ଏଠି ଦେଖ, EF, ଏଇଟା ଟିକେ ଅଲଗା ହେବ, EF plus FA equals to minus of AE ହେବ, କାହିଁକିନା ଏ ତିନି ଜଣଙ୍କର ଡିରେକ୍ସନ୍ ସେମ୍ ଅଛି। ତ ତାକୁ ଆମେ ଯଦି ଓଲଟା କରିଦେବା, ଏ ଇ ଦିଆହେଇଛି, ଆମେ ତାକୁ କରିଦେବା ଇ ଏ, ଦେନ୍ ଏଇଟା ଠିକ୍ ହେଇଥାନ୍ତା। କିନ୍ତୁ ୟାର ଡିରେକ୍ସନ୍ ଯେହେତୁ ଅଲଗା ଅଛି, ସେଥିପାଇଁ EF plus FA ର equals to minus of AE ହେବ। ଏଟା ତୁମେ ବୁଝିପାରୁଥିବ ଯଦି ଟ୍ରାଇଙ୍ଗଲ୍ ଲ ଅଫ୍ ଭେକ୍ଟର ଏଡିସନ୍ ଭଲସେ ବୁଝିଛ। Now adding all equations both side ଲେଖିଦେବ ଏଠି, adding all equations Both sides we get, both side ଯଦି add କରିଦେବା, then ହେବ AB plus BC plus AC plus CD plus AD plus DE plus EF plus AF, EF plus FA equals to minus, sorry, equals to ୟାର RHS କୁ ମଧ୍ୟ ଏଠି add କରିଦେବ। RHS କୁ add କଲେ କ'ଣ ହେବ? AC plus AD plus AE minus AE। LHS and RHS କୁ both equation, all equation କୁ ଆମେ add କରିଦେଇଛେ। Now ଯୋଉଟା RHS and LHS ଅଛନ୍ତି ତାକୁ ଆମେ cancel କରିଦେବା। So AC ଅଛି, ଏଠି ମଧ୍ୟ AC ଅଛି, ସେଥିପାଇଁ ଆମେ cancel କରିଦେଲେ। AD ଅଛି, ଏଠି ମଧ୍ୟ AD ଅଛି, ୟାକୁ ମଧ୍ୟ cancel କରିଦେଲେ। AE ଆଉ ଇଆଡ଼େ AE ନାହିଁ, ନାଇଁ ଏଠି ଅଛି। A plus AE minus AE cancel, 0 ହେଇଗଲା। Now RHS ରେ ଯାହା ରହିଲା ଲେଖିଦେବ, AB plus BC vector plus CD vector plus DE vector plus EF vector plus FA vector equals to 0। ତ କ୍ୱେଶ୍ଚନ୍ କୁହାହେଇଥିଲା, ତ ଆମେ ପ୍ରୁଭ୍ କରିଦେଲେ AB plus BC plus CD plus DE plus EF plus F equals to 0। ଯେଉଁ ଗୋଟେ ପଲିଗନ୍ର ଯେଉଁ ସାଇଡ଼୍ ମାନେ ଅଛନ୍ତି ସେମାନେ ଗୋଟେ ଅର୍ଡ଼ରରେ ଥିବେ ଆଉ ସେମାନଙ୍କର ଏଡ଼ିସନ୍ ଗୋଟେ ନଲ୍ ଭେକ୍ଟର ହେବ, ଗୋଟେ ଜିରୋ ଭେକ୍ଟର ହେବ ବୋଲି ପ୍ରୁଭ୍ କରିବା ପାଇଁ କୁହାଯାଇଥିଲା, ତ ଆମେ ପ୍ରୁଭ୍ କରିଦେଲେ। So this is proved, ଲେଖିଦେବ ଏଠି ପ୍ରୁଭ୍ଡ। ସୋ ଏଇ ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓ ପଢ଼ିବା question number 10, question number 11 and ବାକି ସବୁ କ୍ୱେଶ୍ଚନ୍। ଯଦି ଭିଡ଼ିଓରେ କିଛି ନଲେଜ ମିଳିପାରୁଛି, then don't forget to like and comment. Thank you.